ଲକଡାଉନ କଟକଣା କଡ଼ାକଡ଼ି ହୋଇଛି। ବିନା କାମରେ ରାଜରାସ୍ତାରେ ବୁଲୁଥିବା ଲୋକଙ୍କ ଗାଡ଼ି ଉଠାଇ ନେଇଛି ପୋଲିସ। ସାରା ରାଜ୍ୟରେ ହଜାର ହଜାର ଗାଡ଼ି ଜବତ କରିଛି ପୋଲିସ। କଟକର ବିଭିନ୍ନ ସ୍ଥାନରେ ଚେକିଂକୁ ଜୋରଦାର କରି ବଜାରକୁ ଗାଡ଼ି ଆଣିବା ପାଇଁ ଲୋକମାନଙ୍କୁ ବାରଣ କରାଯାଉଛି। ଭଦ୍ରକରେ ମଧ୍ୟ ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ବାହାନା କରି ବଜାର ବୁଲୁଥିବା ଲୋକଙ୍କ ଗାଡ଼ିକୁ ଜବତ କରି ଥାନାକୁ ନେଇଛି ଭଦ୍ରକ ପୋଲିସ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଲକଡାଉନ କଟକଣାକୁ ସଫଳ କରିବା ପାଇଁ ଆକ୍ସନ ମୁଡ୍ରେ ଥିବା ପୋଲିସ ବୌଦ୍ଧରେ ବି କଡ଼ା ପଦକ୍ଷେପ ନେଇଛି। ଅମାନିଆ ଚାଳକଙ୍କ ବାଇକ୍କୁ ଉଠାଇ ନେଇଛି ପୋଲିସ। ସେପଟେ ପୋଲିସର ବିନା ଅନୁମତିରେ ଜୟପୁର ସହରରେ ଗଡ଼ିବନି ଦୁଇଚକିଆ ଯାନ। କେବଳ ଏତିକି ନୁହେଁ, ପୋଲିସର ପାସ୍ ନଥିବା ଗାଡ଼ି ଚାଳକଙ୍କୁ ପେଟ୍ରୋଲ ନ ଦେବା ପାଇଁ ସହରର ସବୁ ପେଟ୍ରୋଲ ପମ୍ପକୁ କଡ଼ା ନିର୍ଦ୍ଦେଶ ଦେଇଛି କୋରାପୁଟ ଜିଲ୍ଲା ପ୍ରଶାସନ।